ଆପଣ ଦେଖୁଥିବେ, ଇଏ ହେଉଛି ଅନନ୍ତ ନାରାୟଣ ଜେନାଙ୍କର ସରକାରୀ କ୍ୱାର୍ଟର, ଯେଉଁଠିକି ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ତାଙ୍କର ସମର୍ଥକମାନେ ଆସିଛନ୍ତି ଏବଂ ବେଶ ଉତ୍ସବ ମନାଉଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି ସମସ୍ତେ, କାରଣ ଯେଉଁ ଲୋକମାନଙ୍କର ସମର୍ଥନ ରହିଛି ଏବଂ ପୂର୍ବରୁ ମଧ୍ୟ ତାଙ୍କର ସମର୍ଥନରେ ସେ। ମାଉସୀ, ଆଜି କେତେ ଖୁସି,
ଆଜି ବହୁତ ଖୁସି, ଆକାଶ ହାତରେ ଛିଡ଼ି ପଡ଼ିଛି ଆମର, ଆଉ ଖୁସିର କଳନା ନାହିଁ ଆମର। ଆମ ବୁନୁ ଭାଇ ଆମ ସାଙ୍ଗରେ।
କ'ଣ କହିବେ?
ବୁନୁ ଭାଇଙ୍କର ତ ଭଗବାନଙ୍କୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେତେ ଠାକୁରଙ୍କୁ ଡାକିଛୁ ଆମର ଆଶା ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଥିଲା, ଆଶା ଥିଲା। ପାଣ୍ଡିଆନ ସାର୍ଙ୍କ ଉପରେ ଆମର ଆଶା ଭରସା ଥିଲା ଏବଂ ବବି ଦାସଙ୍କ ଉପରେ ମଧ୍ୟ ଆମର ଆଶା ଭରସା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବବି ଦାସଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆମ ଦୁଃଖ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମ ଏଭଳିଆ ଲୋକ ଯେ ସୁଖ ଦୁଃଖର ସାଥୀ ହେଇକି ଅଛନ୍ତି। ବୁନୁ ଭାଇ ଟିକେ ଦେଖନ୍ତୁ କେତେ ଭିଡ଼ରେ ଆମେ ଆସି ପହଞ୍ଚୁଛୁ, କିନ୍ତୁ ବୁନୁ ଭାଇ ଏମିତି ଲୋକ ଆମେ ଖାଇବା ବି ଆମେ ହାର ମାନି ଯାଇଛୁ, ହାର ମାନି ଯାଇଛୁ।
ଖାଇବା ପିଇବା ହାର ମାନି ଯାଇଥିଲୁ, ହାର ମାନି ଯାଇଥିଲୁ। ବର୍ଷା ତୁଫାନ ବି ଆମେ ଭାଇ କୋଉଠି ଚାହିଁବୁ ଆମେ ସେଇଠି ଯାଇ ପହଞ୍ଚିବୁ, ଆମର ସେତିକି ଅଛି, ହାର ମାନିବା ପାଇଁ ନୁହଁ ପୁରା।
ନିଶ୍ଚିତ ଭାବରେ,
ଆମେ ବହୁତ ଖୁସି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବହୁତ ଦିନର ଆଶା ଆଜି ସଫଳ ହେଇଛି। ଆମ ବୁନୁ ଭାଇ ନିଶ୍ଚିତ ଜିତିବେ। ଆମମାନଙ୍କ ସୁଖ ଦୁଃଖର ସାଥୀ ଥିଲେ, ଅଛନ୍ତି, ଭବିଷ୍ୟତରେ ରହିବେ। ତାଙ୍କୁ ଆମେ ନିଜ ଭାଇଠୁ ବଡ଼ ଭାଇ ଆସନରେ ବସେଇଛୁ। ସେ ଆମକୁ ସବୁ ସୁଖ ଦୁଃଖର ସାଥୀ ହୁଅନ୍ତି। ଆମ ଭାଇଙ୍କ ଭଳିଆ ଭାଇ ଦୁନିଆରେ ନାହିଁ। ଆମ ଭାଇ ଜଗତ ଜିତା।
ନିଶ୍ଚିତ ଭାବରେ ବୁନୁ ଭାଇଙ୍କ ଉପରେ କେତେ
ଆମର ବୁନୁ ଭାଇଙ୍କୁ ଆମେ ଚାହୁଁଥିଲୁ, ଯାହା ଆଜି ହେଇଛି ଆମ ମନ ବହୁତ ଖୁସି। ଜଗନ୍ନାଥଙ୍କ ପାଖରେ ଆମେ ଯାହା କୃପା କରିଥିଲୁ, ଆମେ ଜାଣିଛୁ ବୁନୁ ଭାଇ ଉପରେ ଆମର ଜଗନ୍ନାଥଙ୍କର କୃପା ଅଛି, ଆଉ ସେ ଜିତିବେ ଆମେ ଜାଣିଥିଲୁ, ଆଉ ତାଙ୍କୁ ଜିତେଇକି ଆଣିବୁ, ଆଣିବୁ, ଆଣିବୁ ନିଶ୍ଚିତ ଆଣିବୁ।
ବୁନୁ ଭାଇ ପାଇବାରୁ ଆମେ ବହୁତ ଖୁସି ଅଛୁ, ସେଥିପାଇଁ ସେ ନିଶ୍ଚୟ ଜିତିବେ।
ଆଜ୍ଞା, ଏଥର ଯୋଉ ମା ମଙ୍ଗଳାଙ୍କ ଉପବାସ କରିଥିଲୁ, କିଏ ସ୍ୱାମୀ ସଂସାର ପାଇଁ କରୁଥିଲା, ଏଥର ଆମର ଟାର୍ଗେଟ ଥିଲା ଆମ ଭାଇ। ଆମ ଭାଇଙ୍କ ପାଇଁ ଉପବାସ, ମାନସିକ ବ୍ରତ କେତେ କିଏ କଣ କରିଛି। ଠାକୁର ବାଧ୍ୟ ହେଇଯାଇଛନ୍ତି ଆମ ଭାଇଙ୍କୁ ଆମକୁ ଦବା ପାଇଁ।
ଆମ ଭାଇ ଆସିଥିବାରୁ ଆମେ ବହୁତ ଖୁସି, ଆମ ବସ୍ତି ସମସ୍ତେ ବହୁତ ଖୁସି। ଆମ ବୁନୁ ଭାଇ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ତାଙ୍କର ସମର୍ଥକମାନେ ସମସ୍ତେ ଅଛନ୍ତି ଏବଂ ବେଶ ଉତ୍ସବ ମନାଉଛନ୍ତି। କ'ଣ କହିବେ, ଆଜି ବୁନୁ ଭାଇଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା
ବହୁତ ଭରସା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମେ ବି ସେ ଆଶା ଭରସା ରଖିଥିଲୁ, କାହିଁକି ଆମେ ବି ବିଶ୍ୱାସ ଥିଲା ବୁନୁ ଭାଇ ଯେମିତି ହେଲେ ଟିକେଟ୍ ପାଇବେ। ବୁନୁ ଭାଇ କାହା ଅନ୍ୟାୟରେ ନାହିଁ, ଦୁଃଖ ସୁଖର ସାଥୀ ହେଇକି ଅଛି। ରାତି ନାହିଁ, ଦିନ ନାହିଁ, ତିନି ପହର ନାହିଁ, ଯେତେବେଳେ ଡାକିଲେ ରାତି 2ଟାରେ ମେଡ଼ିକାଲ ହଉ, କିଏ ଡେଡ୍ ବଡି ମରିଗଲା, ସ୍ୱର୍ଗରଥ ଗାଡ଼ି ପଠେଇ ନିଜ ହାତରୁ ନିଜେ ଅସ୍ଥି ବି ମାନେ ଶବ ସଂସ୍କାର କରିଛନ୍ତି। ଏମିତିକି ମଶାଣିରେ ଠିଆ ହେଇକି ଶବ ବି ପଡ଼ିଛନ୍ତି। ତେଣୁକରି ଆମର ଦୃଢ଼ ବିଶ୍ୱାସ ଥିଲା ଆମ ବୁନୁ ଭାଇ ଟିକେଟ୍ ପାଇବେ। ଆମେ କେବେ ଭାଙ୍ଗି ନଥିଲୁ କି ଆଗକୁ କେବେ ଭାଙ୍ଗିବୁନୁ। ଅଶେଷ ଅଶେଷ ଧନ୍ୟବାଦ ପାଣ୍ଡିଆନ ସାର୍, ବବି ଭାଇ, ଆମର ମୁଖ୍ୟମନ୍ତ୍ରୀ କି ବହୁତ ବହୁତ ଖୁସି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ
ଆଜି ସବ ଗୋଟେ ସିଟ୍ ଥିଲା, ଅପେକ୍ଷାର ଅନ୍ତ ଘଟିଛି। ତ ଆମର ବୁନୁ ଭାଇ ଆସିଲେ, ଲାଷ୍ଟକୁ ବୁନୁ ଭାଇ ଆମର ଟିକେଟ୍ ପାଇଲେ, ଆମେ ବହୁତ ଖୁସି। କାହିଁକି ନା ଆମେ ସମସ୍ତେ ଚିନ୍ତା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେବୁ, 5T ସଚିବ ଆମର ଭିକେ କାର୍ତ୍ତିକ ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେବୁ।
କେତେ ଖୁସି ଆପଣ?
ସାର୍, ଖୁସିର ତ କଳ୍ପନା ନାହିଁ, କଳ୍ପନା ବାହାରେ। ଆମେ ଆଜି ଏତେ ଖୁସି, ଆମେ ଏତେ ଦିନର ମାନେ ଆମେ ଅପେକ୍ଷାର ଫଳ, ଯେମିତି କୁହନ୍ତି ଅପେକ୍ଷାର ଫଳ ମିଠା, ଆମେ ଆଜି ସେ ମିଠା ଖାଇକିରି ଆମେ ନିଜେ ବି ମାନେ ଏତେ ଖୁସି ହେଇଛୁ ଯେ ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଆମ ସମସ୍ତଙ୍କ ଭଉଣୀ ତରଫରୁ ତାଙ୍କୁ ଟିକେଟ୍ ଦିଆଯାଇଥିବାରୁ ବୁନୁ ଭାଇକି ଆମେ ବହୁତ ଅଶେଷ ଧନ୍ୟବାଦ। ଆମର ପାଣ୍ଡିଆନ ସାର୍ ହୁଅନ୍ତୁ, ଆମର ବବି ଭାଇ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ମାନେ ଆମ ସମସ୍ତଙ୍କ ତରଫରୁ ଦେଉଛି। ଠିକ ଲୋକଙ୍କୁ ଟିକେଟ୍ ଦେଇଛନ୍ତି। ଗୋଟିଏ ନେତା ଆମ ମଧ୍ୟମରେ କେବଳ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଭାଇ।
ଲୋକ କହିଛନ୍ତି, ଲୋକ କହିଛନ୍ତି,
ବୁନୁ ଭାଇ ଛଡ଼ା ନେତା ନାହାନ୍ତି ଆଜ୍ଞା, ମିଳିବେନି। ବୁନୁ ଭାଇ ଆମ ସୁଖ ଦୁଃଖ ସବୁ ସମୟରେ ଆମ ସାଙ୍ଗରେ ଠିଆ ହେଇଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଠିଆ ହେଇଛୁ, ଆଗାମୀ ଦିନେ ଠିଆ ହବୁ। ତେଣୁକରି ଆମେ ଜିତେଇକି ଦେଖେଇବୁ। ଯୋଉ ଲୋକ କହୁଥିଲେ ଛୋଟା ଘୋଡ଼ାର ଦମ କମ, କିନ୍ତୁ ଆଜି ଦେଖ ଜବାବ ଦେଲା ଛୋଟା ଘୋଡ଼ା, ତା ଦମ କେତେ, ଆଗକୁ ବି ଦବ।
ଜବାବ ଦେଲା ଆଜି କେତେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମସ୍ତ କେତେ ସମର୍ଥକ ବର୍ତ୍ତମାନ ତାଙ୍କର ମେଳି ଜମେଇଛନ୍ତି।